କୋରାପୁଟ ସ୍ଥାନୀୟ ରେଳବାଇ ପଡ଼ିଆଠାରେ କୋରାପୁଟ ପ୍ରିମିୟର ଲିଗ୍ କ୍ରିକେଟ ସିଜନ ୫ର ଶୁଭାରମ୍ଭ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ମାଛ ଯୋଗଦେଇ ଏହି ମ୍ୟାଚ୍ର ଶୁଭ ଉଦ୍ଘାଟନ କରିବା ସହିତ କୋରାପୁଟ ପ୍ରିମିୟର ଲିଗ୍ ଦ୍ୱାରା ଜିଲ୍ଲାର କ୍ରିକେଟ ପ୍ରତିଭାମାନେ ଆଗକୁ ଆସିପାରିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, କୋରାପୁଟ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଆଇପିଏଲ୍ ଢାଞ୍ଚାରେ ଖେଳାଯାଉଥିବା କୋରାପୁଟ ପ୍ରିମିୟର ଲିଗ୍ରେ 10 ଦଳ ଭାଗ ନେଇଛନ୍ତି। ଏହା 26 ଦିନ ପର୍ଯ୍ୟନ୍ତ ଖେଳାଯିବାକୁ ଥିବାବେଳେ ପ୍ରତିଟି ଦଳ ନଅଟି ଲେଖାଏଁ ମ୍ୟାଚ୍ ଖେଳିବେ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ତ 4 ବର୍ଷ ହେଇଛି, ଏଇଟା ସାଙ୍ଗରେ 5 ବର୍ଷ ହେଉଛି। କେପିଏଲ କୋରାପୁଟଠାରେ ଅନୁଷ୍ଠିତ ହେଉଛି। ଏହାଦ୍ୱାରା ଖେଳାଳିମାନେ ଆସୁଛନ୍ତି, ସେମାନଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ କୋରାପୁଟ ପାଇଁ ଗୋଟେ ମର୍ଯ୍ୟାଦା ଏହା। ଯେଉଁମାନେ ଆୟୋଜକ କରୁଛନ୍ତି କେପିଏଲକୁ, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏହାଦ୍ୱାରା ସେମାନଙ୍କର ଯେଉଁ ଖେଳର ଗାରିମା ବଢ଼ିବା ସହ ତାଙ୍କର ଯେଉଁ କଳା ଅଛି, ଖେଳ ପ୍ରତି ତାଙ୍କର ଯେଉଁ କଳା ଅଛି, ତା ପ୍ରତିଭା ଅନ୍ୱେଷଣ ହେଉଛି ଏବଂ ଆଗାମୀ ଦିନରେ ଏମାନଙ୍କୁ ଆଗକୁ ଯିବା ପାଇଁ ଏମାନଙ୍କୁ ବିଭିନ୍ନ ମାଧ୍ୟମରେ ଆଗକୁ କୋଚିଂ ଦେଇକି ତାଙ୍କୁ ଅଧିକ ଷ୍ଟ୍ରେନ୍ଥ କରି ପଠାଇବାର ଆବଶ୍ୟକତା ଅଛି।
ପ୍ଲେୟର କିଣାଯାଇଛି ମାନେ ଏଇଟା ଆମେ ମନି ୱାଇଜ୍ କରିନଥିଲୁ, ଏଇଟା ଆମେ ଗୋଟେ କଏନ୍ ୱାଇଜ୍ କରିଥିଲୁ, ପଏଣ୍ଟ ୱାଇଜ୍ କି ସମସ୍ତେ ଏତିକି ଏତିକି ପଏଣ୍ଟରେ କିଣାଯିବ। ସବୁ ଟିମ୍କୁ 25,000 ପଏଣ୍ଟ ଦିଆଯାଇଥିଲା। ତ ଏଇ ଅକ୍ସନ୍ରେ, କେପିଏଲ ସିଜନ୍ 5 ଅକ୍ସନ୍ରେ ଯେ ହାଇଏଷ୍ଟ ବିଡ୍ ହେଇଥିଲେ ଶକ୍ତି ଗୁଣ୍ଠା, ଜଣେ ସେମିଳିଗୁଡ଼ାର ବାସିନ୍ଦା, ନନ୍ଦପୁରର ବାସିନ୍ଦା, ଆଉ ତାଙ୍କେ 6700 ସମଥିଙ୍ଗରେ ଯାଇଛନ୍ତି। ହାଇଏଷ୍ଟ ବିଡ୍ ଏଥର ହେଇଛି।
ପିଲାଙ୍କୁ ପ୍ରୋତ୍ସାହନ ମିଳିବ, ନୂଆ ପିଲାଙ୍କର କ୍ରୀଡ଼ା କେମିତି ଆଗକୁ ଆସିବ, ସେଥିପାଇଁ ବୋଲି କୋରାପୁଟରେ ପ୍ରତ୍ୟେକ ବର୍ଷ କୋରାପୁଟ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେଉଛି। ଆୟୋଜକ ମଣ୍ଡଳୀ ସଦାସର୍ବଦା ପ୍ରଚେଷ୍ଟା କରୁଛନ୍ତି ଯେ କୋରାପୁଟର ଗାଁ ଏବଂ ସହରରୁ କିଭଳି ଭାବରେ କ୍ରିକେଟ ପ୍ଲେୟାର୍ସ ବାହାରିବେ ଏବଂ ସେମାନଙ୍କର ଯେଉଁ ପ୍ରଚେଷ୍ଟାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ଏହି କେପିଏଲ୍ ଲିଗ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିଲ୍ଲାରୁ ଉତ୍ତମ ଯୁବ କ୍ରିକେଟ ପ୍ରତିଭା ଅନ୍ୱେଷଣ କରିବା ବୋଲି ଆୟୋଜକ ପ୍ରକାଶ କରିଛନ୍ତି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।